ଲବଙ୍ଗ କଥା କହି ଫସିଲେ ଜ୍ୟୋତିର୍ବିଦ। ଦିନକ ପାଇଁ ସ୍ୱାମୀ ହେବାକୁ ବଳାଇଥିଲେ ମନ। ରିଷ୍ଠ ଖଣ୍ଡନ ନାଁରେ ମହିଳାଙ୍କୁ ଦୁଷ୍କର୍ମ। ଶେଷରେ ପୋଲିସ ଜାଲରେ ଭଣ୍ଡ ଜ୍ୟୋତିର୍ବିଦ। ନିସନ୍ତାନ ଥିଲେ ସନ୍ତାନ ପ୍ରାପ୍ତି, ଗରିବ ଥିଲେ ଧନ ସମ୍ପତ୍ତି। ଗୋଟିଏ ଝଟକାରେ ତୁମର ସବୁ ଦୁଃଖ ଦୂର ହୋଇଯିବ, କେବଳ କରିବାକୁ ହେବ ଏତିକି କାମ। ଏମିତି କହିବା ପରେ ଆରମ୍ଭ ହେଉଥିଲା ଏହି ତମାମ ଘଟଣା। ପ୍ରଥମେ ସୋସିଆଲ ମିଡିଆରେ ସମ୍ଭ୍ରାନ୍ତ ଘରର ମହିଳାମାନଙ୍କୁ ଟାର୍ଗେଟ କରୁଥିଲେ ଏହି ଜ୍ୟୋତିଷ ନୀଳାମ୍ବର ପାଣି। ତାଙ୍କ କଥାରେ ଯିଏ ଆସୁଥିଲା, ପୂଜା ପାଠ ବାହାନାରେ ସେଇ ମହିଳାଙ୍କର ନିକଟତର ହୋଇ କରୁଥିଲେ ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା। ଲବଙ୍ଗ ଓ ନିଶା ଦେଇ ପ୍ରଥମେ ମହିଳାଙ୍କୁ ବେହୋସ କରନ୍ତି, ବେହୋସ ପରେ ଦୁଷ୍କର୍ମ କରିବାକୁ ଚେଷ୍ଟା କରନ୍ତି ଏବଂ ଏହି ସମୟର ଦୃଶ୍ୟକୁ ମୋବାଇଲରେ କଏଦ କରି ପରେ ମହିଳାଙ୍କୁ ବ୍ଲାକମେଲିଂ କରି ଲକ୍ଷାଧିକ ଟଙ୍କା ମଧ୍ୟ ମାଗନ୍ତି। ଏଭଳି ଏକ ଠକ ଜ୍ୟୋତିଷ ନୀଳାମ୍ବର ପାଣିଙ୍କୁ ଆଜି ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ।
ଆଉ ଏସବୁ ବାବଦରେ ସ୍ୱାମୀଙ୍କ ସହିତ ପରାମର୍ଶ କରି ତାଙ୍କ ସ୍ତ୍ରୀ ଗତକାଲି ଗୋଟେ ଥାନାରେ, ନୟାପଲ୍ଲୀ ଥାନାରେ ଗୋଟେ କେସ୍ଟେ ଦେଇଛନ୍ତି ଏବଂ ତାଙ୍କର ରିପୋର୍ଟ ମୂଳେ ଆମର ନୟାପଲ୍ଲୀ ଥାନା case number 10 dated 11/1/2024 under section 376, 420, 406, 506, 384, 511 IPC ଏରେ ଗୋଟେ ମକଦ୍ଦମା ରୁଜୁ ହେଇଛି। ବର୍ତ୍ତମାନ ଏ ପ୍ରକାରର କାର୍ଯ୍ୟକ୍ରମ ଗୁଡ଼ା ସହଜତଃ ସମ୍ବେଦନଶୀଳ, ଆଉ ସିଏ ବିଶେଷ କରି ପାରିବାରିକ କଳହ ସମସ୍ୟା ଗୁଡ଼ାକୁ ବୁଝନ୍ତି ବୋଲି ନିଜକୁ ଘୋଷଣା କରିକିରି ଏସବୁ ପ୍ରକାର ପ୍ରକ୍ରିୟାରେ ଲିପ୍ତ ରହୁଛନ୍ତି। ତେଣୁ ଏ ହଠାତ୍ ତ କେହି ଲୋକମାନେ ଲଜ୍ଜାଶୀଳ ହୋଇ ବା ସମ୍ମାନହାନି ଘଟିବା ଆଶଙ୍କା ଥିବାରୁ କେହି ଆଗକୁ ଆସନ୍ତିନି। ଆମେ ଯେହେତୁ ତାକୁ ବର୍ତ୍ତମାନ ଗିରଫ କରିଛୁ, ତ ହୁଏତ ଆଗକୁ ଏ ପ୍ରକାରର ଠକାମିର ଶିକାର ହୋଇଥିବା ବା ଦୁର୍ବ୍ୟବହାର ଶିକାର ହୋଇଥିବା କେହି ଆଗକୁ ଆସିବାର ସମ୍ଭାବନା ଅଛି।
ପୋଲିସର ସୂଚନା ଅନୁଯାୟୀ, ସିଆର୍ପି ଅଞ୍ଚଳର ଗୋଟିଏ ସମ୍ଭ୍ରାନ୍ତ ଘରକୁ ପ୍ରଥମେ ଏହି ଜ୍ୟୋତିର୍ବିଦ ଟାର୍ଗେଟ କରିଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ପାରିବାରିକ କଳହର ସ୍ଥାୟୀ ସମାଧାନ ପାଇଁ ମହିଳାଙ୍କ ସହ ପ୍ରଥମେ ଫେସବୁକରେ କଥା ହୋଇଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ରହୁଥିବା କଳହକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିବାକୁ ମହିଳାଙ୍କୁ ପ୍ରବର୍ତ୍ତାଇଥିଲେ ଏହି ଠକ ଭଣ୍ଡ ଜ୍ୟୋତିର୍ବିଦ। ପୂଜା ପାଠ ବାହାନାରେ ଦିନକ ପାଇଁ ମହିଳାଙ୍କ ସ୍ୱାମୀ ହେବାକୁ କହିଥିଲେ ଭଣ୍ଡ ଜ୍ୟୋତିଷ। ପରେ ତାଙ୍କୁ ନିଶା ଲବଙ୍ଗ ଖୁଆଇବାକୁ ବାଧ୍ୟ କରିଥିଲେ। ନିଶା ଖୁଆଇବା ପରେ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ ଏବଂ ଏହି ସମୟର ଭିଡିଓକୁ ମୋବାଇଲରେ କଏଦ କରିଥିଲେ। ଏହି ଭିଡିଓକୁ ଦେଖାଇ ସେହି ମହିଳାଙ୍କଠାରୁ ଲକ୍ଷାଧିକ ଟଙ୍କା ମାଗିଥିଲେ, ଯାହାପରେ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଥିଲେ ମହିଳା ଏବଂ ତାଙ୍କ ପରିବାର ଲୋକେ। ଅଭିଯୋଗ ପାଇବା ପରେ ନୟାପଲ୍ଲୀ ଥାନା ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଏବଂ ତଦନ୍ତ କରି ଆଜି ଏହି ଭଣ୍ଡ ବାବାଙ୍କୁ ଗିରଫ କରାଯାଇଛି। ତେବେ ଭଣ୍ଡ ଜ୍ୟୋତିଷ ଗିରଫ ହେବା ପରେ ଅଧିକ ତଦନ୍ତ ଚଳାଇଛି ନୟାପଲ୍ଲୀ ଥାନା। ଯଦି କୌଣସି ମହିଳା ଏଭଳି ଠକେଇର ଶିକାର ହୋଇଥାନ୍ତି, ତେବେ ତୁରନ୍ତ ପୋଲିସ ସହ ପରାମର୍ଶ କରିବାକୁ ପୋଲିସ ପକ୍ଷରୁ ଅପିଲ କରାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।